ଏ କିସ?
ସାଲା ମାଗୁର, ମାଗୁର।
ମା, ସେଇ ମାଗୁରଟା ନା?
ବଡ ମାଗୁର। ଆ ୟାରି ପାଇକି ପୁରା ଅଧଘଣ୍ଟେ ହେଇଗଲାଣି। ଛକିছে, ମାରିଦବ।
ହଁ, ମାରିଦବ, ମାରିଦବ।
ମାରିଦବ, ମାରିଦବ। କେତେ ବଡ ମାଗୁରଟା ଦେଖ। ହଁ, ପଳେଇଯିବ, ପଳେଇଯିବ।
ହଁ।
କିଏ ମାଛ ଧରିବ, ମାଛ। ଏଇ, ଏଇଟା ସବୁଠୁ ବଡ ଫଳି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ପୁଣି ଗଡ଼ିଆରୁ ଧରିବା ମାଛ। କିଛି ଦିନ ପୂର୍ବରୁ ଯେତେବେଳେ ଅପୁ ଥିଲା, ସେଦିନ ଆମେ ଯେଉଁ ଗଡ଼ିଆରୁ ସବୁ କଉ, ଶେଉଳ ମାଛ ଗୁଡ଼ା ସବୁ ଧରିଥିଲୁ, ସେଦିନ ସବୁ ଯାକ ମାଛ ଧରିନଥିଲୁ। ଆହୁରି ଗଡ଼ିଆରେ ମାଛ ଅଛି। ତ ଆଜି ଗୋଟେ ଜିଦିରେ ମାଛ ଧରା ହେଉଛି। କାଲି ଯେତେବେଳେ ମୁଁ ସଞ୍ଜୁକୁ କହିଲି ଯେ ଗଡ଼ିଆରେ ଆହୁରି ମାଛ ଅଛି, ସେ ତାର ଜମା ମାନିଲେନି। ସେ କହିଲେ ଯଦି ଗୋଟେ ଶେଉଳ, ଅନ୍ତତଃ ଗୋଟେ ଶେଉଳ ଯଦି ଧରିବି ତାହେଲେ ଠିକ୍ ଅଛି, ଯଦି ନ ଧରିବି କାଳେ ସେ ମୋ ନାଁ ବଦଳେଇ ଦେବେ। ତ ଆଜି ଯେପର୍ଯ୍ୟନ୍ତ ଗୋଟେ ବି ଶେଉଳ ଧରା ନ ପଡ଼ିଛି, ସେ ପର୍ଯ୍ୟନ୍ତ ମୁଁ ଗଡ଼ିଆରୁ ଉଠିବିନି। ମୁଁ ଗଡ଼ିଆରେ ଠିଆ ରହିବି। ଆଜି ଜଣେ ନୂଆ ଲୋକ ମାଛ ଧରିବ, ଭାଉଜ ରାଣୀ। ତମେ ଓହ୍ଲିବନି?
ନା, ମୁଁ କ୍ୟାମେରା ଧରିକି।
ହଁ, ଏ ସଞ୍ଜୁ ଆଜି ଏବେ କ୍ୟାମେରାମ୍ୟାନ୍, ଆଉ ଭାଉଜ ଆଉ ମୁଁ ଦୁଇ ଜଣ ଓହ୍ଲେଇବୁ ଗଡ଼ିଆକୁ। ଆଉ ଆଜି ପାଣି ବହୁତ କମିଗଲାଣି, ଏଇ ଦେଖିପାରୁଥିବେ ପାଣି ପୁରା ବହୁତ କମ୍।
କେତେ ବଡ ଗଡିଆ ଥିଲା।
ଆଗ ଗଡ଼ିଆ ଗୁଡ଼ାକୁ ସଫା କରତେ ହେବ ଗଡ଼ିଆଟାକୁ।
ହଁ, ମାଛ ଧରିକି ପକା
ତାର ମନସା ଠାକୁର ଭସା ହେଇଥିଲା, ସେଗୁଡ଼ାକୁ ପଡ଼ିଛି। ହଁ, ସେ କଦଳୀ ଗଛ, ଘଟ।
ମାଛ ମାରୁଛି।
ହଁ, ମାଛ ମାରୁଛି ଅଛି ଯେ।
ତା ଛୁଆମାନେ ଗୋଟେ ବାଲ୍ଟି ଘିନିବ ଚାଲ।
ହଁ, ମାଛ ରହିବ କି କି?
କଳ କତର ପ୍ଲାଷ୍ଟିକ ବାଲ୍ଟି ରଖିଛି, ସେଇଟା ଘିନିବ।
ଧର ଜାଲଟା ଆଗେ ଧର। ଚାଲ ଚାଲ, ମାଛ ଧରାଳି ଆସ, ଆଗେ ସଫା କରିତେ ହେବ ଗଡ଼ିଆ। କ୍ୟାମେରାମ୍ୟାନ୍ ତମେ ଧର।
ହୁଁ।
ଏ କଦଳୀ ଗଛ ଗୁଡ଼ାକ। ଗୋଟେ ବାଡ଼ିଟେ ଆଣିପାରିଲୁନି, ଗୋଟେ ଠେଙ୍ଗାଟେ। ତ ଠେଙ୍ଗାରେ ଗୁଳେଇତେ ହବ। ବାବାରେ, ପଙ୍କ ଏତେ ବଡ଼।
କି ବାଲ୍ଟି? ହଁ, ସେଇ ବାଲ୍ଟି ହବ, ଘିନି ପଳେଇ ଆସ। ସେଇ ବାଲ୍ଟି ଫୁଲ କରିକି ଆଜି ନେଇଯିବା।
ଏ ଜାଲ ଦିଅ ଦି।
ନିଅ।
ଗୋଟେ ଠେଙ୍ଗାଟେ ଘିନେ, ବାଲ୍ଟି ରଖିଦେ, ଗୋଟେ ଠେଙ୍ଗା ଘିନେ। ଠେଙ୍ଗାଟା ବହୁତ ଦରକାର। ନା।
ଗୁଳି ପାରିବ, ଯେତେ ଗୁଳି ପାରିବ।
ଗୋଟେ ଠେଙ୍ଗା ନେଇ ଆ ଛୁଆ।
ଦିଅ, ଏ ନିଅ, ଠେଙ୍ଗା ନିଅ। ଫାମ୍ପୁଡ଼ି ଦେନି। ଯେଇଠି ମାଛ ପାଇବ ସେଇଠି ପାର ବସେଇବ।
କାକା ଯଦି ନ ଧରିଲା ସେଇ ଗଡ଼ିଆରେ ଆମେ ରହିବ।
ତୁମ କାକା ଆଜି ଗଡ଼ିଆରୁ ଯିବେ ନାହିଁ କହିଛନ୍ତି ମାନେ ଦେଖିବା।
ହଁ, ମୁଁ ଉଠିବିନି ବା। ସେଠି ହଁ, ସେଟା ଖେଞ୍ଚନି। ଗୋଟେ ଜାଲ ମାରିକି ଅଣ୍ଡାଳିତେ ହବ। ଆଉ ମେନ୍ ଘାଟି ତ ଘାଣ୍ଟି ଦଉଛ, ସେଠି ଜାଲ ମାରି ଘାଣ୍ଟି ଦବ।
କିସ କିସ ବନେଇଛି?
ଜାଲ ତ ଛୁଟିଆ ହଉ ବଡ ହଉ, ଗୋଟେ ତ ବନେଇছে। ବାଲ୍ଟି ଆଣରେ।
ବାଲ୍ଟି ଏ ଗୋଡ଼ି।
ହଁ, ଗୋଡ଼େଇ ଗୋଡ଼େଇ।
ଗଡ଼ି।
ତ ପ୍ରଥମେ ଗୋଟେ ଛୋଟିଆ ଗୋଡ଼େଇରୁ ବଇନି ହେଲା। ହେଇଯା।
ଏ ଗଡ଼େଇ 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 ଗଡ଼େଇ।
ଏ ପାଣି ଦିଅ, ପାଣିରେ ଟିକେ ବଞ୍ଚେଇ ରଖ, ମାରନି। ଏଇଠି ଗୋଟେ ବଡ଼ଟା ଥିଲା, ହେଲା, ଟିକେ ଏଇପଟରୁ ଜାଲ ମାରିଥିଲେ ଆଇଥାନ୍ତା।
କେଇଠି କଳପତ୍ରୁ କାକା।
ହଁ,
କାଇଁ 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 କାଇଁ? ଆ ଧରୁଛି, ଆଉ ଗୋଟେ, ଆଉ ଗୋଟେ। ରହିଥା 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 ରହିଥା।
ମୋର ଏଠି ଗୋଟେ ପଳେଇଗଲା।
ଆ ଗୋଟେ ହାତରେ ଧରିଛି।
ମୋର ଏଠି ପଳେଇଗଲା।
ତୁମର ପଳେଇଗଲା।
ହଁ,
ବାଲ୍ଟି କିନା ଆସିବ ଛୁଆମାନେ।
ମୋର ଏଠି ଗୋଟେ ବଡ଼ ଶେଉଳ ଥିଲା, ପଳେଇଗଲା।
ଜୋର କି ଜୋର କି ଆସ ନା ଛୁଆମାନେ।
ଆଉ ଦି ଚାରିଟା କୁଡି ଖାଇ ଦେଇଥାଉ।
ଆହା, ସେ ମାଛଟା ଉଠାଅ ଗୁଡ଼ କତର।
ଏଇଟା ଆ ଚା ଚା ଆ ଚାଲିଛି।
ହୁଁ। ଗୋଡ଼ି ନା ସେଗୁଡ଼
ସେଟା ଗୋଡ଼େଇ ଗୋଡ଼େଇ
ଧରିଛ?
କିସ ଗୋଟେ ଧରିଛି, ଯାହା ହଉ।
କିସ ଦେଖ ଦେଖା କି?
କୋଉ ମାରେ ନା ରେ। ଏ ଚିଥଳ ଚିଥଳ, ଏଇରକମ ଆଉ ଗୋଟେ ଅଛି। ଚିଥଳ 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 ମାଛ।
ହାପଡ଼।
ଏଇ
ହଁ।
ଦେଖେ, ହଁ ଫଳି, ହଁ ଫଳି ହେଇଥିବ।
ଫଳି ଗୋଟେ ଧରିଛି ବେ।
ଧରିଛ?
ଆ ବୋଲା ଚାଲିଉଛି।
ଧରି ନାହିଁ, ଆଗେ ଭଲ କି ଧରେ।
ମୁଁ କହିବି ଦେ କିଛି ନା।
ଲଗେଇ ଦିଅ ଜଲ୍ଦି।
ଏଟା ପକ୍କା କୋଉଟା?
କୋଉ?
ହଁ, ଏଟା କୋଉଟା?
କୋଉ?
ଏଟା ପକ୍କା କୋଉଟା?
ଏ
ହଁ।
ବୁଢ ଛାଡ଼ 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 ଛାଡ଼।
କେତେ ବଡ କଉଟା ଦେଖ। ଏଇ
ଏ, ମୋ
ଏ ମୁଁ ଇଆଡେ ପକଉଥିଲି, ସିଆଡେ ପଳେଇଗଲା।
ହୁଁ, ଦେଖ କିସ କଲ ଦେଖ।
ଏ ମାଛଟା ଦେଖ, ମାଛଟା ଦେଖ, ମାଛଟା ଦେଖ।
ଏ ନା, କଣ୍ଟା ଅଛି। ଆଇନ କଣ୍ଟା ଅଛି।
ଏଟା କଣ୍ଟା ଅଛି କୋଉଟା। ଉଠା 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 ଉଠା।
ମୁଁ ଧରିପାରିବିନି, ମୋ ହାତରେ ଫୁଟିଯିବ।
ହଁ।
ବହୁତ କଷ୍ଟରେ ଗୋଟେ ଧରିଛି, କିନ୍ତୁ ଏଠି ଆହୁରି ଅଛି।
କେତେ କେଟା ଦେ, କି ମାଛ?
ଶେଉଳ।
ହଁ।
ଓହୋ, ସମଟି ଯା।
ଏ ନା ନା, ବଦଳିବନି।
ଏଥର ମୋ ନାଁ ଆଉ ବଦଳିବନି ତ? ଆହୁରି ଅଛି, ଏଠି ଆହୁରି ଅଛି।
ଛାଡ଼ ଛାଡ଼, ଉଠାବେ।
ଦିଆରୁ ଏଇ ଗଲା।
ଏ ମୋ ଉପରକୁ ନା, ସେଇ ସେଇ।
ଧର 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 ଧର, ଧରିକି ଦେଖା, ଧରିକି ଦେଖା,
ଧର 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 ଧର।
ଧରିକି ଦେଖା, କ୍ୟାମେରାକୁ ଦେଖା।
ନେ ମୁଁ ଉଠେ ଉଠେ ନେ।
ଦେଖ ଦେଖ ଦେଖ, ଏଟା ଶେଉଳ ତ। ହଁ ହଁ
ଶେଉଳ ଆହୁରି ଅଛି।
ହଁ।
ତା ଲାଞ୍ଜ ଧରିକି ଟାଣି ଆଣିଛି, ତା ଲାଞ୍ଜ ଧରି ଟାଣି ଆଣିଛି।
ଯା।
ଏଥର ମନ ଶାନ୍ତି ହେଲା।
ହଁ।
ଏ ଉପରକୁ ଫାପୁଡ଼ି ଦେବି।
ଏ ନା।
ଏଇ ଧର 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 ଧର, ପଳିଯିବ ପଳିଯିବ ପଳିଯିବ।
ହଁ, ଧର ଧର ଧର।
ସେ ନିଜେ ମାଡ଼ି ବଇଛି ଶେଷରେ। ରଖ ରଖ ରଖ। ଆଉ ଅଛି କି?
ଦେଖେ ଦେଖେ।
ଏଟା ଗୋଡ଼େଇଟା, ଗୋଡ଼େଇଟା ହେଇଗଲା।
ହଁ, ଗୋଟି ଯାହାନେ ତ ଅଛି, ଛାଟ ଚୁରିକି।
କେତେ ମାଛ ଆହୁରି ଖସରି ପଳେଇଗଲା। ମୁଁ ଆଜି ତମେ ନା ଚେଞ୍ଜ କର ନ କର, ମୁଁ ଆଜି ଗଡ଼ିଆରେ ଉଠେଇନି।
ବସି ରୁହ।
ସବୁ ମାଛ ଧରିକି ଉଠିବି।
ହଁ।
ଏଇ ପାଖରେ ମାଛ ଗୁଡ଼ା ସବୁ ଏଇ ପାଖରେ ଅଛି। ତମେ ଉଲି ଆସ, ତମେ ଉଲିଆଇନେ ମାଛ ଗୁଡ଼ା ଆଉ ଯିବନି କେଣେ।
ନା ନା, ମୁଁ ଯିବିନି। ମାଛ ଏଇଟା ମୁଁ ଗନେ ପଳେଇଯିବ।
ହଁ, ଏଇ
ହୁଁ।
କଟିଆ କଟିଆ ଆରେ ବଡ଼ ଧର।
ଗୋଟେ ବଡ ଧରିଛନ୍ତି।
ହଁ।
ଫାଷ୍ଟ ଫାଷ୍ଟ ଧରୁଛନ୍ତି, ମତେ ଫାଷ୍ଟ ଛୁଟିଆ ଧରିବ।
ନା, ସେ ବଡ଼ ଶେଉଳଟା ଯେ ଗଲା ଥର ଯାହା ଛାଡ଼ିଥିଲେ ନା, ସେ ଶେଉଳଟା ଧରା ପଡୁନି।
ହୁଁ।
ସେ ଶେଉଳଟା ଅଛି
ମୁଁ ତ ସେଇ ଶେଉଳ କଥା କହିଥିନି।
ହଁ, ଏଛୁକା ସେଇ ଶେଉଳ କଥା କହିଥିଲି।
ଆଉ ମୁଁ ବଡ଼ ଶେଉଳ କଥା କହିଥିଲି, ତୁମେ କାଲି ହାତ ଦେଇକି କେତେ ବଡ଼ କହିଥିଲ?
ହଁ।
ସେଇ ହାତ ସେତିକ ବଡ଼ ପଡ଼ିଛି।
ବାପା କହିଲେ ଏତେ ବଡ।
ନା ନା, ଏଇ ତୁମ ଦେବର କହିଲେ କମ୍ ଗୋଟେ ହାତ ମାପରେ କହିଦେଇଥିଲେ। ମୁଁ ସେରକ ପଡ଼ିଛି, ସେରକ ଆଗେ ଦେଖା, ତାପରେ କହିବ। ମୋ କଥା ଅନୁସାରେ ଆଗେ ସେରକ ଶେଉଳଟା କାଢ଼ିକି ଦେଖାଉ।
କୋଉ ଏଟା କୋଉଟା?
ଛାଡ଼ ଛାଡ଼।
ଏଟା ସେ ମାଛ ନୁହେଁ।
ଏଇଟା କୋଉଟା?
ଏ ଉଠା ଜେଜେମା, ଆକା ଏଠି ଛାଡ଼।
ସେ ବଡ଼ ଶେଉଳଟା ଏଇଠି ଅଛି, ସେ ବଡ଼ ଶେଉଳଟା ଏଇଠି ଅଛି।
ଆକା ଛାଡ଼ ଛାଡ଼।
ତା ଗୁଳେଇ ଯିବ, ଗୁଳେଇ ଦେଲେ ଜଣା ପଡ଼ିବ କାଟେ ଯାଉଛି।
ଏ ଜେଜେମା ଉଠାଅ।
ବାଲ୍ଟି ବାଲ୍ଟି ବାଲ୍ଟି।
ଏ ସେଇଠୁ ଉଠିକି ଆଣିନବ ନା ବାଲ୍ଟି।
ତ ଗୁଳେଇବା ବନ୍ଦ କରନି, ଗୁଳେଇବା ବନ୍ଦ କରନି। ତ ଏତିକି ମାଛ ଧରୁ ଧରୁ ଜାଲ ଚିରି ଯାଇଛି। ବର୍ତ୍ତମାନ ଜାଲ ମିସ୍ତ୍ରୀ ଡକା ହେଇଛି ଆମର ବହୁତ ଦୂରରୁ। ନିଅ, ଜାଲ ମିସ୍ତ୍ରୀ ଆଇଛନ୍ତି ଜାଲ ସଜାଡ଼ିବା ପାଇଁ। ଜାଲ ସଜଡ଼ା ସରିଲେ ପୁଣି ଧରିବୁ। ଗୋଟେ ବଡ଼ ଶେଉଳର ଅଛି, ସେଇଟା ଯେ ଅପୁ ଥିଲା ଯେତେବେଳେ ଧରିଥିଲୁ, ସେବେଠୁ ସେଟା ଧରା ଦଉନି। ସେ ଭିତରେ ପାଖରେ ବି ବସୁନି, ଧରା ଦଉନି।
ଏତେ କଥା ନାହିଁ, ସେ ବଡ଼ ଶେଉଳଟା ଧରିକି ଦେନେ ଭଲ କଥା, ଘରକୁ ଯିବ, ନହେଲେ ନାଇଁ ଗୋଡ଼ିଆରେ ରହିବ।
ତମେ ସେ କଥା କହିନଥିଲ, ସେ କଥା କହିନ।
ଏଇ କହିନି ତମକୁ, ବଡ଼ ଶେଉଳଟା ଧରିକି ଦେଖେଇବ କହିଛି।
କାହିଁ କେତେ ମାଛ ଧରିଛେ କାହିଁ?
ହଁ।
ଆଇନ ଅଛି ଯେ।
ନା, ଟିକେ ଯାଉ।
ଶେଉଳରେ ଶେଉଳ
କାଇଁ ହାତରେ ମାପ ଦେଖି ସେ ଶେଉଳଟାକୁ ମାପ ଦେଖି।
ହବନି, ବଡ଼ ହବନି।
ନା ନା, ଏଇ ସେତିକି ବଡ଼ ମତେ ଦେଖେଇଥିଲ।
ହେଇ
ସତ କୁହ, ସତ କହିବ, ମିଛ କହିବନି।
ହଁ,
ଏତିକି ବଡ ଯଦି ମୋଟା ତ।
ଏ ବା ବା, ଏଇ ମାଛଟା କି ମାଛ? ଏ ରବେ, କାଆଡ଼େ ପଳେଇଲା?
ଆ ଡେଉଁଛି ଡେଉଁଛି।
ନା ନା, ଦେଉନାହିଁ। ଏଇଟା ଏଇଟା ଏଇଟା।
ହଁ।
ହଁ
ସେଇଟା ଚିତୁଳ ନା ଫଳି?
ବା ଓ ବା, ଏଇଟା କି ମାଛ?
ହଁ, ଏଇଟା କି ମାଛ?
ଫଳି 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 ମାଛ।
ହୁଁ।
ବାବାରେ, ମାଛ ମାନଙ୍କର ବି କି କି ନାଁ ସବୁ।
ହଁ
ଏଗୁଡା ହଉଛି ସବୁ ମାଛ ମାନଙ୍କ ସେପରେଟ ନା।
ଜାଲ ସଜାଡ଼, ଜଲ୍ଦି ଜଲ୍ଦି ଜାଲ ସଜାଡ଼। ଏଇ ହଉଛନ୍ତି ଠିକ ମାଛ ଧରାଳି।
ହଁ, ମାଛ ଧର ସେ ନେବ।
ଏଇ ହଉଛନ୍ତି ଠିକ ମାଛ ଧରାଳି।
ସିଏ ପଙ୍କ ଭିତରୁ ମାଛ ଟାଣି ଆଣିବେ।
ସତ ମାଛ ମାଛ
ମାଛ।
ଏ ମାଛ ଗୁଡ଼ା ନହେଲେ ଆମେ ସବୁ ପଙ୍କରେ ପୁତିଯିବେ।
ନା ଉଠିବ।
ଉଠିବା ଦରକାର, ଉପରକୁ ଉଠିବା ଦରକାର।
ପାଣିଟା ଅଛି, ଜଣା ପଡୁନି ମାଛ ଉଠୁଛି କି ତା
ହଁ,
ଏଇଥର ଦଶିଆ ଆଇଲେ ଏଥର ମାଛ ପଡିବ।
କାକି ଉଲି ଆସ ତମେ। କାକି,
ଏଇ ଟିକେ ନେଇଯିବ ଆଉ ନେବି।
ହଁ, ନା।
କାକି, ତମେ ଯଦି ଗଡ଼ିଆକୁ ଓହ୍ଲେଇବ ନା, ମାଛ ସବୁ ଧରା ଦେଇଦେବେ ଆପେ ଆପେ। ଆସୁ।
ଏ କିସ କିସ ଆଇଛି?
ସେ ଯେ ମାଛ ଗୋଟେ ଶୁଙ୍ଗ ଦେଇକି ହଲୁଥିଲା, ଏଟା ସେଟା ନୁହେଁ।
ଆଉ କି ମାଛ?
ଯେଟା ଗୋଟେ ଭାସୁଥିଲା, ଧରି ହେଇଥିଲା, ଏଟା ସେଇ ମାଛ।
ହଁ, ଦେଖେ ଦେଖେ।
ପକାଅ ପକାଅ।
ଫଳି।
ଫଳି ଫଳି ଫଳି। ଧର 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 ଧର। ମୁଁ ମାଛଟା ଧରେ, ମୁଁ ମାଛଟା ଧରି, ମୁଁ ମାଛଟା ଧରି ମୁଁ। ଏ ରୋ ରୋ ରୋ, କିଏ ମାଛ ଧରି ମାଛ? ଏଇ ଏଇଟା ସବୁଠୁ ବଡ଼ ଫଳି, ଏଇଟା ବଡ଼ ଫଳି।
ପକାଅ।
ଏଇ ଏଇ ଆହୁରି ଆହୁରି ଶୁଙ୍ଗ ଦେଖିକି ଗୋଟେ
ଇଏ ମରି, ଇଏ ମରି।
ଅଛି।
କଉ କଉ କଉ।
କହୁ କି ଜିନ୍ଦାବାଦ।
ଛପା ଛପା ଛପା।
मैं ये तो छुटिया ଆ ବହୁତ ବଡ଼ ହେଇଗଲା ବେ। ହଁ, ଅଛି ଅଛି ଅଛି। ଆ ଘିନି ଆସ, ଘିନି ଆସ।
ବୁଧେ ସେଇ ବଡ଼ ଶେଉଳଟା ଲୋକ ଲାଗୁଛି। ଏଠି ଧୁଅ, ଏଠି ଧୁଅ, ଏଠି ଧୁଅ। ହଁ, ଅଛି ଅଛି, ପଳେଇଯିବ, ପଳେଇଯିବ।
ହଁ।
ସାଲା ହେଲା।
ହଁ।
ମୋ ନାଁ ବଦଳିବ?
ହଁ।
ତ ମୋ ନାଁ ବଦଳିବ?
ତଥାପି କମିଗଲା।
ଆଚ୍ଛା, ଆଉ ଗୋଟେ କଉ ଅଛି, ଆଉ ଗୋଟେ କଉ ଅଛି।
ଦେଇ ମିଳିବ।
ଆଉ ଗୋଟେ କଉ ଅଛି, କାଇଁ ହେଲା? ମାରିଦବ, କଣ୍ଟା।
ଛାଡ଼ ଯା।
କଣ୍ଟା ଆଇ ଦିଅ। ଚାଲ, କାଇଁ ହେଲା? ବାଲ୍ଟି କାଇଁ?
ବାଲ୍ଟି।
ନା, ପଳେଇ ଚାଲ। ଆହୁରି ଗୋଟେ ଫଳି ମାଛ ଅଛି ଧର ଆଉ।
ମିଶନ।
ହଁ, ସେଠି ଆ, ସେଠି ଆ। ହଁ, ସେଠି ଅଛି।
ହଁ, ରଖିକି ଯାଉ।
ଯାଉ, ମିଳିଗଲା।
ଏଇଟା ଭୁଷ ମାରିକି ସେଠି ଚାଲିଲା।
ରଖ, ରଖ, ମରିଯିବ, ରଖ। ଆହୁରି ଆହୁରି ମାଛ ଧର। ହଁ ହଁ, ସେଠି ହଁ, ସେଠି।
ପତ୍ର ଦିଅ।
ହଁ, ଉଲି ଯାଉନ।
ମିଶନ ସକ୍ସେସ୍ ରେ।
ହଁ ହଁ, ଜାଲି ଟକ, ଜାଲି ଟକ। ବେ ଜାଲରେ ଥିଲା।
ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି, ଏଇଠି ପଡୁଛି।
ଜାଲରେ ଅଛି କି ନାହିଁ କେ ଜାଣି, ଧୁଅ ଦେଇ।
ଜାଲ ଥିଲା ରକମ ମତେ ଲାଗିଲା।
ନା, ନାହିଁ। ହାତ ମାର, ହାତ ମାର। ନାହିଁ ନାହିଁ, ପଳେଇଗଲା।
ଅଛି।
ରୁହ ରୁହ ରୁହ। ଏ, ଅଛି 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 ଅଛି।
ଏ କିସ?
ସାଲା ମାଗୁର, ମାଗୁର।
ମା, ସେଇ ମାଗୁରଟା ନା?
ବଡ ମାଗୁର। ଆ ତା ୟାରି ପାଇକି ପୁରା ଅଧଘଣ୍ଟେ ହେଇଗଲାଣି। ଛକିଚ, ମାରିଦବ।
ହଁ, ମାରିଦବ, ମାରିଦବ।
ମାରିଦବ, ମାରିଦବ। ରୁହ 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 ରୁହ, କଣ୍ଟା ନାହିଁ। ମାରିଦବ ଯଦି ଯା ବାପକ ମାଗ ହବ। କେତେ ବଡ ମାଗୁରଟା ଦେଖ, କେତେ ବଡ ମାଗୁରଟା।
ମାଗୁର ତ ବାଡ଼ି ଆସିଛି ତୋତେ।
ଖାଇକି ନେଇ ଆସୁ।
ଏହାକୁ ଢାଙ୍କି ଦିଅ ଏ। ଓ।
ଆଇ।
ଏ, ଡେଇଁ ପଡ଼ିଯିବ, ଡେଇଁ ପଡ଼ିଯିବ।
ଆମେ ସେ ପଛରେ ଦେଇଯିବ।
ଏଟା ସେଉଳ, ଏଟା ସେଉଳ। ଆଇ, ମୁହଁ ଫୁଟିଲା, ମୁହଁ ଫୁଟିଲା, ମୁହଁ ଫୁଟିଲା। ନାଇଁ, ମୁହଁ ଫୁଟିଲା।
ଏଇସବୁ ସିଏ ବି ଧରା ପଡ଼ିବ।
ହଁ।
ସେଇ ଇଏ।
ଏଇ, ରହିଯାଅ, ଆହୁରି ଗୋଟେ ଶେଉଳ ଧରିକି ଯିବା। ମାଛ ଗୁଡ଼ା ଆଗରୁ ଅଛନ୍ତି, ଯାଇତେ ମନ କହିବ।
ପାଇଛ?
ରୁହ, ଗୋଟେ ଧରିଛି, ରୁହ।
ସେ ଜାଲରେ ଥାଉ।
ଏ ଶେଉଳ ନୁହେଁ କିଛି ନୁହେଁ ରେ। ମାଗୁର, ଏ ମାଗୁର।
ଜାଲ ତଳେ ଗୁଡ ତଳେ।
ମାଗୁର ନୁହେଁ, ହଁ ମାଗୁର। ମାଗୁର ମାଗୁର, ମୋ ଗୁଡ଼ ତଳେ ଥିଲା। ଏ ଆଉ ଗୋଟେ ମାଗୁର। ଏ ବୋଉ, ଏ ତୁ ଚାଲେ, ଧରିବୁ ଚାଲେ।
ଦିଟା ମାଗୁର।
ଦେଖ, ଗୁଡ଼ର ମାଡ଼ି ପକେଇକି ମାଛ ଧରି ପକଉଛି ମୁଁ। ତ ଆପଣଙ୍କ ଧରିଥିଲା ଦିଟା ମାଗୁର ହେଇଗଲା। ସେନେ ଶେଉଳ ଅଛି, ଆହୁରି ଶେଉଳ ଅଛି, ଶେଉଳ ଗୁଡ଼ା ଆଉ କୋଉ ଅଛି, କୋଉ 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 କୋଉ। ଏ କୋଉ ଗୁଡାକ ସବୁ ପୁନା କୋଉ ହେଲା।
ପୁନା କୋଉ।
ଆଉ ନୂଆ କୋଉ।
ଗୋଟେ କୋଉ।
ଏ ଧର ଦେଖ, ଏ ଧର ଦେଖ, ଏ ଧର ଦେଖ।
ଗୋଟେ। ନା, ମୋର ଧରିବୁନି, ଧରିବୁନି, ମୋର ଧରିବୁନି।
ଦିଟା ଶେଉଳ ହେଲା, ଦିଟା ଫଳି ହେଲା, ଗୋଟେ ଆଇଲା।
ଫଳି। ଆ ଆ ଦିଦି, ଆ ଦିଦି।
ନି ନି ନିଅ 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 ନିଅ।
ଜାଲ ଖାଲି କରୁଛ?
ହଁ, ଜାଲ ଖାଲି।
ଆ ପଳେଇଗଲାଣି କାଳ।
ଏଇଠି ଇଏ ଖେଞ୍ଚି ନେଇଯାଉ ସେ ବାଟ।
ଦିଅ ଦିଅ ଦିଅ।
ସେଠୁ ଖେଞ୍ଚି ନେଇଯାଉ।
ଜାଲ ସଫା କରାଇ ନାହିଁ।
ସେଆଡୁ।
ଯିବନି। ସେଠି।
ପୁରା ସେଇ କଣକୁ ନେଇଯାଉ।
ମୁଁ ଦେଖି ନାହିଁ।
ସେଇଠି ପୁରା, ସେଇଠି ପୁରା ଅଲଗା ଅଲଗା ନେଇଯାଉ, ନେଇଯାଉ।
ଜାଗାଟା କେଟା ପୁରା କଣ?
ପୁରା କଣ କଣ?
ନା ନା, ବାଁସ ଏ ମୁହଁ ନା ସେ ମୁହଁ?
ଏଇ ମଝିରେ ମଝିରେ ସେ କାଠି ସବୁଆଡୁ ଆଇବ। ତୁମେ ଯିବାକୁ ସେ ଥିବନି। ଚୋରେଇକି ନେଇଯାଉ।
ସେଟା ମାରିନି। ନା କାଠି।
ଚୋରେଇକି ନେଇଯାଉ, କୋଉ ଆଇବ ଆମର।
ହେ କାକା, ଏତେ କଳା ପଡ଼ିଲେ।
ଏଇଠି ତାର। ହଁ, ଅଛି ଗୋଟେ, ଅଛି ମାଛ ଗୋଟେ ଅଛି, ଅଛି କି ପଳେଇଲା କେଜାଣି। ଏଇ ଜାଲଟା ଧୁଅ ଦେଖି। ଏଇ ବାବା, ପୋକ ଫୁଲି। ଜାଲଟା ଧୁଅ।
ନାଇଁ, ଅଛି।
ଦେଖ, ହାତ ମାରିକି ଦେଖ। ଗୁଡୁ କିଛି ମାରିନି। କିସଟା?
କଉ।
କଉ।
ଆଇଛି।
ହଁ।
ବେଟା।
ଏଇ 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 ଏଇ,
ଭଗବାନ।
କୋଉଠି ଅଛି?
ସାଲା ଶେଉଳ।
ଏ ଗଡେଇ ସେଉଳ।
ହଁ, ଶେଉଳଟା। ଓହୋ, ଏ ବାଳିଆ ବାଳିଆ ସେଟା ମାଗୁର, ମାଗୁରଟାକୁ ଏକ୍ସା ବାଳିଆ ବାଳିଆ ହଉଛନ୍ତି।
ବାଡ଼ିଆଟା ଗୋଲ। ଢାଳି ଦିଏ, କୋଉ ଫଉ ଥିବ।
ମାଛ ଦେଖାଯାଉଛି ସିନା ଟିକେ ନାଗରୁ, ଖାଲି ପଙ୍କୁଆ।
ସାଲା ଭିତରକୁ ଯା ଏବେ।
ଏଥିରେ ସବୁ ପଙ୍କୁଆ ମାଛ ଅଛି, ଦେଶୀ ମାଛ, କୋଉ, ମାଗୁର, ଶେଉଳ।
ନିଶ୍ୱାସ ହେବା ଦରକାର।
ଆମେ ଯେତେ ଧରିଲା ବେଳକୁ ସେତେ ମାରୁଛନ୍ତି, ଯେତେ ଧରିଲା ବେଳକୁ ସେତେ ମାରୁଛନ୍ତି।
ବେନି ସେ ହେଇଯିବ।
ଆଉ ନାହିଁ ନାହିଁ, ଆଉ ଗୋଟେ ଅଛି ନା? ନା ନାହିଁ, ଆଉ ଚାହିଁତେ ହବନି ଆସରେ।
ବାଲ୍ଟିଏ ମାଛ ହେଇଛି।
ତ ବହୁତ ଗୁଡ଼ା ମାଛ ଧରିଛୁ। ସେଦିନେ ଅପୁ ଯେଉଁଦିନ ଥିଲା ଯେ ଆମେ ଧରିଥିଲୁ, ସେଦିନ ଯେତିକି ମାଛ ଧରିଥିଲୁ, ଆଜି ବି ଆହୁରି ବହୁତ ମାଛ ଧରିଛୁ। ଆହୁରି ଯିବା ପାଇଁ, ଘରକୁ ଯିବା ପାଇଁ ଇଚ୍ଛା ହଉନି। ସମସ୍ତେ ନାଇଁ ରାଗିକି ପଳେଇଲେଣି। ଆଉ ଜଣେ ଆସିକିରି ଏଇଠି ଠିଆ ହେଇଛନ୍ତି, ତାଙ୍କର ଗୁଡ଼ କାଟି ହେଇଛି। ମାଛ ମାନେ ଯେଉଁ ବଡ଼ ମାଗୁରଟେ ଧରିଲୁ, ତାଠୁ ଆହୁରି ଗୋଟେ ବଡ଼ ମାଗୁର ଅଛି, ସେଇଟା ଧରା ପଡ଼ୁନି। ମାନେ ସବୁବେଳେ ଖାଲି ମୁହଁ ଦେଖାଉଛି କି ତାକୁ ଧରି ହଉନି।
ନା।
ତଥାପି ମନ ହଉନି, ସମସ୍ତେ ପଛକୁ ଚାହିଁ ଚାହିଁ ଚାଲିଛନ୍ତି। ଯେତେ ପର୍ଯ୍ୟନ୍ତ ଗଡ଼ିଆ ଦେଖାଯାଉଛି ଚାହିଁ ଚାହିଁ ଚାଲିଛନ୍ତି।
ଯା।
ମାଛ ଏଇ ପଡ଼ିନି, ମାଛ ଆହୁରି ଅଛି।
ନା ପଡ଼ିନି।
ତ ଆଉ ଗୋଟେ ଦିନ ଧରିବା କେବେ। ଆଜି ବର୍ତ୍ତମାନ କେତେ ମାଛ ଧରିଛୁ ସେଇଟା ମୁଁ ଦେଖେଇ ଦେଉଛି, ଆସ।
ତାର ଦାୟିତ୍ୱ ଦେବନି।
ଏଇବାଟେ ଦେଇ ଚାଲ।
ହଁ ହଁ, ମାରୁନି, ଧାନ ପଡ଼ିବ।
କାକେ କାକା, ଇଏ କାକା କାର୍ଡ଼ ବାହାରୁଛ। ସେ ହସୁଛନ୍ତି, କିଛି କହିପାରୁନାହାନ୍ତି। ଚାଲ ଚାଲ, ରୁହ ରୁହ।
ଧୋଇତେ ହବ ଜାଲଟା।
ଏ ମୁଁ ଜାଲ, ତମେ କ୍ୟାମେରାଟା ଧର, ଜାଲଟା ମତେ ଦିଅ। ଏ ବୋଉ, ଜାଲଟା ଦେ। ଫଳି ଫଳି, ଏ ରୁହ, ବୋଉ, ଜାଲଟା ଦେ। ଏ ଧୋଇତେ ହବନି ଥାଉ।
ଫଳି ଦିଟା ପଡ଼ିଛି, ମୁଁ ତାଟିଆ ବସା କରିକି ଖାମି କହିସାନିନି।
ରୁହ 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 ରୁହ, ଉଠି ପଡ଼ ଉଠି ପଡ଼। ଏଇନା ଏଇନା ଢାଳ, ଏଇନା ଢାଳ। ନା, ଏଠି ପାଣି ପଡ଼ିବ। ଏଠି ଢାଳ,
ସେଠି ପାଣି ପଡ଼ିବ, ସେଠିକି ଢାଳ।
ଏଇ ଜାଲ ଢାଳ, ଏଇ ଜାଲଟା ଢାଳ,
ଏ ଆ ମାଛ ପକେଇ ଦଉଛନ୍ତି ଆଇ।
ଏ ଜାଲ ଢାଳ। ପତ୍ର ତାପରେ ବାଛି ଦିଆହବ। ଏଇ ସବୁ ପଳେଇଲେ, ଏଇ ସବୁ ପଳେଇଲେ।
ମରିଯିବି।
ଏ ଆ ତୋ ପଛରେ ଗୋଟେ। ମୁଁ କହୁଛି ଆଗ ଜାଲକୁ ଢାଳି ଦିଅ। ଆ ପଳେଇଗଲା ଫେର ଗୋଟେ। ଏ କୁଡ଼ି ଆଣ, କୁଡ଼ି ଆଣ। ଆ ଏଠି ଗୋଟେ କୁଡ଼ି ଆଣ, ଏଠି ଗୋଟେ କୁଡ଼ି ଆଣ। ଏ କେତେ ଗୁଡ଼ା ମାଛ, ପତ୍ର ଗୁଡ଼ାକୁ ବାଛି ଦିଏ, ଦେଲେ ଜଣା ପଡ଼ିବ। ଏଇଟା କହୁଛି ପୁରା ଆ କାକା,
ସେ କଥା ମାରୁନି, ମାରୁନି ରହିବ।
ସେ ମାର ନା, ଯିଆ ହବ।
ସେ ଗଳି ପଡୁଛି, ଗଳି ପଡୁଛି। ତ ଏଥିରେ କୋଉ ମାଛ ବି ଅଛି, ମାରିଦବ। ମାଗୁର ଅଛି। ଏଗୁଡ଼ା କହୁଛି ପିଓର ଦେଶୀ ମାଛ ହେଲା। ଏ କୋଉ ଗୁଡ଼ାକୁ ଉଠି ପଳେଇଛନ୍ତି କେବେ ଦେଖ, କେବେ ଉଠି ପଳେଇଛନ୍ତି।
କହୁନି ଯେ ତାଳ ଗଛର ଅଗ୍ର ବସନ୍ତି ଯେ।
ତାଳ ଗଛକୁ ଚଢି ଚାଲନ୍ତି।
ଏ କେତେଟା କେତେଟା ମାଛ ଦେଖିବା। ତମେ ବାଲ୍ଟିଟା ଧୋଇକି ଆଣ, ଜଳ ଆଣ, ସେଇନା ଛାଡ଼ିବା।
ଦିଟା ଆହାନ୍ତି ଦିଟା।
ଦିଟା ଅଛି।
ଏଇ ଫଳି ମାଛ ଯିବ ନନ୍ଦନକାନନ।
ଓହୋ ବାବା ରେ, କୋଉ ଗୁଡ଼ାକୁ ସବୁ ଡେଇଁ ପଡୁଛି, ଚଢ଼ି ଚାଲିଯାଉଛନ୍ତି। କୋଉ କେତେଟା ଜାଣ? 1, 2, 3, 4, 5, 6, 7ଟା କୋଉ, 7ଟା କୋଉ।
ଯିଏକି ରଖିବା ତାକୁ, ଯିଏ ତାର ଖାବ ଖାବ, ଆଉ ଯିଏ କି ରଖାବ।
ହଁ ହଁ, ରଖ, ଡେଇଁ ପଡ଼ିଯିବ ପରା।
ଏଇଟା।
ଚଲାଟା ଉପରେ ରଖ। ହଉ ରୁହ, ଆଗେ ସେଇନ ସବୁ ଛାଡ଼ିଦବ, ଛାଡ଼ିଦବା ସେଇନ ସବୁ।
ହଁ, ଛାଡ଼ିଦିଅ।
ଜିଆ ଜିଆ ଭାଇ। ହଁ ହଁ ହଁ।
ଏଇଟା ଜିଆ ନା? ଓ, ଗୋଟେ ଜିଆ ଗୋଟେ ମାଗୁର।
ହଁ, ସେଟା ଜିଆ, ସେଟା ମାଗୁର।
ଏଇ ଜିଆଟା ମୁଁ ଗୁଡ଼ରେ ମାରିଥିନି ପା, ଏ ଜିଆଟା ଗୁଡ଼ରେ ମାରିଥିନି। ମାଗୁରଟା ଆଜି ଖାଇବନି, ମାଗୁର ବଞ୍ଚେଇଦେବା।
ନା ନା,
ହୁଁ ହୁଁ ହୁଁ
ଧରିମି ତ ଏରିକ।
ତାକୁ ଧରିକି ଇଏ କର।
ଜିଆକୁ ଧରିବ କଣ?
ଏ ମା।
ଏଇଟା ହଉଛି ମାଗୁର, ବଡ ମାଗୁରଟା। ୟାଠୁ ଆହୁରି ଯୋଉଟା ମାଗୁରଟା ଅଛି, ୟାଠୁ ଆହୁରି ବଡ ହବ।
ହୁଁ।
ହଁ, ୟାଠୁ ବଡ଼, ତା ମୁଣ୍ଡଟା ବଡ଼।
ପଳେଇଯିବ, ରଖ। ତାପରେ ସବୁ ଗୁଡା ଛାଡ଼ିଦେମି ତ।
ହଁ।
ଏଇଟା ହଉଛି ଶେଉଳ। ଶେଉଳ କେତେଟା କଣ? 1, 1,
ଗୋଟେ।
ଏନେ କିସ ଦେଖ, ଟେକ ଦେଖି।
2,
ଦ୍ୱିତୀୟା।
ସେଟା ଧର, ସାବଧାନ ଜିଆ।
2, ଏଇଟା। ହଁ ହଁ, ରହ। ଏଇଟା ବଡ ଶେଉଳଟା।
ହଁ, ତିନିଟା।
3, 3, 4, 4ଟା ଶେଉଳ।
ଚାରିଟା।
ହୁଁ।
ମୁଁ ବାହାରି ଚାରିଟା ଶେଉଳ। ଏଇଟା ଦିଟା ଗୋଡ଼ି ନା? ଏଗୁଡ଼ାକୁ ଗୋଡ଼ି ଗୋଟେ।
ଗୋଡ଼ି ଛାଡ଼। ହୁଁ
ସବୁ ପଳେଇଲା,
ଚାଲୁଛୁ କାଡ଼ରେ ବାପା।
ସବୁ ପଳେଇଲା। ଧର, ଗୋଡ଼ି ଦିଟା ନା ଆହୁରି ଛୋଟିଆ ଅଛି?
ହୁଁ।
ଅଛି।
ହଁ, ମାର ଧର ଧର।
ମାରିଦେବ ତମେ, ଧର, ତମେ ଧର। ନା ନା, ବାଜ ଦେବି। ଧର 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 ଧର।
ଏ ଧରୁଛି ମାଗୋ ରୋ।
ତୁ ପଳା ସେଠୁ, ମାରିଦେବ ତୋତେ। ଆସ୍ତେ ଆସ୍ତେ,
ସେ ବୋଉକୁ ଯିବ।
ରୁହ, ତୁମେ ଯାଉନି ତ।
ତୁ ଡରାନି, ତୁ ଡରି ଦଉଛୁ। ଆ କହୁ କହ, ଏ କହୁ, ଏ କହୁ, ର ର। କଟା ଭାଙ୍ଗିଦେଲେ ମରିଯିବ,
ନା ନା
ଭାଙ୍ଗିଦେଲେ
କଟା ଭାଙ୍ଗିଦେଲେ ମରିଯିବ।
ନା।
ମରିବନି।
ମରିବନି?
ନା।
ବାବାରେ, ବଢିଆ ଆଇଡିଆ ତ।
କେତେ ଧରି ଧରି ଜିଇଁ ଜିଇଁ ଇଏ କରାହେଇଛି।
ଓ, ଏଇସବୁ ମାଛ ଧରି ଧରିକି ବଡ଼େ ବଡ଼େ।
ତାଙ୍କ ବାପର କଥା ସେଇ ମାଛ ଧରିକି ସବୁ ଖାଆନ୍ତି।
ସେ ଧର ଏ ମାଛ ସିନା।
ହଁ, ଉଠା, ଏଥିରେ ଉଠା। ଏ ପଳେଇଛନ୍ତି କୋଉ ଗୁଡ଼ା ସବୁ। ଏ ତ ଆଜି ଘରେ ଆହୁରି ଅନ୍ୟାନ୍ୟ ମାଛ ଅଛି। କାକିଙ୍କର ଯେଉଁ ସୁତି ପକା ମାଛ ଦେଇଥିଲେ, ତାଙ୍କ ଫ୍ରିଜରେ ଥିଲା ରୁଢ଼ ମାଛ। ଆଜି ପୁଣି ସକାଳେ ଦେଇଛନ୍ତି କଣ୍ଟିକା ମାଛ, ସେଗୁଡ଼ାକୁ ସବୁ ତରକାରୀ ହେବ। ସେଇଥିପାଇଁ ଆଜି ଏସବୁ ମାଛ ସବୁ ଜିଏଇକି ରଖି ଦିଆହେଲା।
କାକିରକୁ ଆଉ ଗୋଟେ ଶେଉଳ ଦେଇଦେଲନି, ଫଳି ସନ୍ତରା ଗୋଟେ ଶେଉଳ ଦେଇଦିଅ।
ଏ କାକି, କାକି, କାକା କହୁଲେ ଗୋଟେ ଫଳିଟା ନିଅ, ଆଉ ଶେଉଳ ଆଜି ଖାଇବ। ଶେଉଳ ତାର ରହିଲା, ଜିଇକି ରହିଲା ପରେ ଖାଇବ। ତମର ଆଜି ସେ ମାଛ ଅଛି, ହବ ତ ଚଳିବ? ହଁ, ଶୁଭୁ ନାହିଁ କିଛି, ଜୁରି କୁହ। ତ ଦିଟା ଫଳି ପଡ଼ିଛି, ଏଇ ଦିଟା ଫଳିରୁ ଗୋଟେ ଫଳି ଆମ ଘରେ ରହିବ, ଗୋଟେ ଫଳି କାକା ଖାଇବ କହୁଥିଲେ। ଆଉ ଛୁଆମାନଙ୍କ ପାଇଁ ଖାଲି ଦିଟା ଛୋଟିଆ ଛୋଟିଆ ଗଡ଼େଇ ତରକାରୀ ହବ। ଏଇଟା ତମେ ଧର, ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ତ ଏବେ ପୁରା ଗାଧେଇକି ସମସ୍ତେ ସଫା ହେଇଗଲେଣି, ପୁରା ତ ଏକଦମ ଗୋଟା ଏକଦମ ପୁରା ପଙ୍କ ହେଇକି ଥିଲୁ। ତ ଏବେ ଗାଧେଇ ସାରିଲା ପରେ ଯାଉଛୁ ମାଜା ଆଣିବା ପାଇଁ। ମାନେ କାଲି ଯେଉଁ ମୁଁ କାଲିର ଭିଡ଼ିଓରେ କହିଥିଲି ମାଜା ତିଆରି କରିବା ବୋଲିକି, ଆମ୍ବ ସବୁ ନଷ୍ଟ ହେଇଯାଉଛି। ତ ପୁରା କେତେ ଲିଟର କୁହ ତ, ମୁଁ ଦେଖେଇ ଦେଉଛି।
5ଟା ବୋତଲ ହେଇଛି ଆଉ।
ପୁରା 5ଟା ବୋତଲରେ, ବଡ଼ ବଡ଼ 4ଟା ବୋତଲରେ ପୂରେଇକି କାକିଙ୍କ ଫ୍ରିଜରେ ଅଛି। ଆଜି ଥଣ୍ଡା ହେଇଯିବଣି। ଆଉ ମୁଁ ସେତେବେଳଠୁ ମାନେ ମାଛ ଧରିବା ଯିବାଠୁ ମୁଁ ଆଉ ପାଣି ପିଇ ନାହିଁ, ମୋତେ ପ୍ରବଳ ଶୋଷ ଲାଗିଲାଣି। ଆଗ ମାଜା କାଢ଼ିବା, ତାପରେ ପିଇବା। ଆଉ ଏପଟେ କାକିଙ୍କର ବି ଆରମ୍ଭ ହେଇଗଲାଣି ରୋଷେଇ। ଏ ଧୂଆଁ ରୋଷେଇ କରୁଛ କି? ରୋଷେଇ କରୁଛନ୍ତି ଟିକେ ଦେଖିବା ପାଖରୁ। କାକି, ଏଟା କି ମାଛ? ଏ ତ ଦିଶୁନି, ଖାଲି ଧୂଆଁ।
ଧୁଇଁ ଦେଲେ।
ହଁ, ଏତେବେଳେ ଟିକେ ଧୂଆଁ କମିଲା। ଏଇଟା ହଉଛି ରୁଢ଼ ଆଉ ଶିଳା ମାଛ। ଆଉ ଯୋଉ ଫଳି ମାଛଟା ନେଇ ଆଇଲ, ସେଟା ରଖିଦେଇଛ ଫ୍ରିଜର। ତ ପୁରା 6 ଲିଟର ପାଖାପାଖି କାଲି ମାଜା ବନେଇଥିଲୁ, ସେଇଟା ତ ମୁଁ ଭିଡ଼ିଓ ବନେଇନି। ଲାଇଟ୍ ଅନ୍ କର। ସବୁ ଗୁଡ଼ାକୁ ତ ଏବେ ପିଇ ହେବନି, ଏବେ ବାହାର କର। ଏଇଗୁଡ଼ାକୁ ମୁଁ ଦେଖେଇ ଦେଉଛି, ସବୁ ଅଲଗା ଅଲଗା ବୋତଲରେ ପୁରା ହେଇଛି। ଏଇଟା ଗୋଟେ 2.5 ଲିଟର ବୋତଲ ହେବ, ଏଇଟା ଗୋଟେ 1.5 ଲିଟର କି ଲିଟରେ 250।
1.5 ଲିଟର।
ଏଇଟା ଗୋଟେ ଛୋଟ, ଆଉ ଦୁଇଟା ବଡ଼ ବଡ଼ ଏଠି ଅଛି। ଏଇ ଦୁଇଟା ନେଇଯିବା,
ଏଇ ଦିଟା ନେଇଯିବା,
ଆଉ ସେଗୁଡ଼ାକୁ ସବୁ ଥାଉ।
ସେଗୁଡ଼ା ଥାଉ।
ହଁ, ରଖିଦିଅ। ତ ଦୁଇଟା ବୋତଲ ନୁହେଁ, ପୁରା 3ଟା ବୋତଲ ନେଇଯାଇଛୁ। ଗୋଟେ ବୋତଲ ଏଠି ଦେଇଯିବୁ କାକା କାକିଙ୍କୁ, ଆଉ ଦୁଇଟା ବୋତଲ ଆମେ ନେଇଯିବୁ। କାହିଁ ହେଲେ କାକା ଏଠି ଥିଲେ। କାକା,
କାକି ରାନ୍ଧୁଛନ୍ତି, ଥଣ୍ଡା ଥଣ୍ଡା କୁଲ କୁଲ ଖାଇବେ ଗରମ ଇଏର ହେଲା, ତାହେଲେ ମାଇଣ୍ଡ ଫ୍ରେଶ ହେଇଯିବ, ଆଉ ଧୂଆଁ ଲାଗିବନି।
ହଁ ଦେଇଦିଅ କାକିକି ଦେଇଦିଅ।
ନିଅ ଏ ଗୋଟେ ବୋତଲ ଦିଆଗଲା, କାକା କାକି ଦି ଜଣ ଖାବ।
ଗୋଟେ ବୋତଲ ନିଅ ତମର ଏକାଥରେ, କାକା କାକି ପିଅ,
ବସ ସେଠି।
ବସ ନା କାକା ନାହାନ୍ତି କାହିଁ?
ସେଠି ଦେଇନନି। ନାହାନ୍ତି।
ନା କାହିଁ ପିଣ୍ଡାରେ ନାହାନ୍ତି।
ଗରମ ହେଇଯିବ। ହଁ, ଗୋଟେ ଗୋଟେ ଗ୍ଲାସରେ ଢାଳ, ନହେଲେ ସବୁ ଉଡ଼ି ପଳେଇବ। ତ ଏଗୁଡ଼ା କହୁଛି ପୁରା ପିଓର ମାଜା, ପୁରା ଦେଶୀ ମାଜା।
ଆଉ ପିଓଗେ।
କେତେ ସୁନ୍ଦର ଦେଖାଯାଉଛି ଦେଖ। ସବୁଥିରେ ଢାଳ, ପୁରା ଯେମିତି ଦୋକାନରୁ ଆଣିଲେ ଦେଖାଯାଏ, ପୁରା ସେଇଭଳିଆ ହିଁ ଦେଖାଯାଉଛି।
ତ ପଛରେ ପଳେଇଛି ଗିଲାସ।
Wow, so beautiful.
ଏ ବାପା ଆସିଗଲେ, ଦିଅ ସମସ୍ତଙ୍କୁ ଦେଇଦିଅ। ତ ପୁରା ସବୁ ଗ୍ଲାସରେ ଢାଳି ଦିଆହେଇଛି।
ସାଇନେ।
ସିଏ କେ ଗ୍ଲାସଟାର ଅଧିକା ଅଛି ଦେଖିକି ନେଉଛି।
ନିଅ ତୁ ନିଅ।
ହଁ, ଲାଷ୍ଟରେ ମୋତେ ଗୋଟେ ଦିଅ, ମୁଁ ଏଇଟା ଦେବ ତ ଦିଅ। ହଁ, କେମିତିଆ ଲାଗୁଛି ବାପା କହିବେ।
ବୋଉ କାହିଁ ହେଲେ?
ମାନେ ଯେମିତି ଦୋକାନରୁ ମିଳେ ସେମିତି ନା? ସଞ୍ଜୁ କେମିତି ଲାଗୁଛି?
ବଢିଆ ଲାଗୁଛି, ତେରକ ଦୋକାନରେ ମିଳେ ସେଇରକମ ଲାଗୁଛି ପୁରା।
ସେମିତି ତ ପୁରା ସେମିତି।
କଲର ସିନା ଚେଞ୍ଜ।
ହଁ,
କଲରଟା ଦୋକାନ ଟିକେ ଅଧିକା ଗାଢ଼ ଦୁସେ,
ହଁ।
ସେଥିରେ କଲର୍ ପଡ଼େ।
କଲର ପଡେ। ଆମର ଘରେ ଏଇଟା ଠିକ ଅଛି।
ହଉ ବୋଉ, ଟିକେ ପିଇଦେ ତୁ, ଅଧିକା ପିଇନି ତତେ ଏସିଡ୍ ହେଇଯିବ।
ବାପା ଗ୍ଲାସ ବୋଧେ ଢାଳୁଛି, ଢାଳି ଦିଅ।
ହଁ, ପଡ଼ିଗଲା। ହଁ, ପଡ଼ିଯାଉଛି ପଡ଼ିଯାଉଛି।
ପିଆଇ ଦିଅ।
ହଁ, ସେତିକି ପିଇଦେ। ହଁ, ସେଇନୁ ବି ଆହୁରି ଦେଇଦେଉଛି। ପିଇଦେ ପିଇଦେ, ଭଲ ଲାଗିବ। ଦେଖ ତୁ ପିଇକି କହ ଦେଖି, କହ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି ନା? ପିଇଦେ। ତ ଏଗୁଡ଼ାକୁ ହୁଏତ ଦୋକାନରେ ଯେମିତି ମିଳେ ସେମିତିଆ କଲର୍ ଦେଖାଯାଉନି, କିନ୍ତୁ ଟେଷ୍ଟ ଏକଦମ ପୁରା ଦେଶୀ, ଏକଦମ ବଢ଼ିଆ, ପୁରା ପରଫେକ୍ଟ ଟେଷ୍ଟ।
ମନେ
ପିଇଲା ବେଳକୁ ପୁରା ଯେମିତି ଶାନ୍ତି ହେଇଯାଉଛି।
ବୋଟଲଟା ଖାଲି କରୁନ, ଶୋଷ କରିଦେଲା ପରେ ମାଛ ଧରିବା ଆଗରୁ କହୁଲ ପିଉନ।
ସରିନି ଦେଖିଲା ଗ୍ଲାସ।
ମୁଁ ଭିଡ଼ିଓ ବନେଇବା ଚକ୍କରରେ ମୁଁ ପିଇ ପାରୁନି।
ନିଅ ନିଅ।
ଢାଳ ଢାଳ, ସେ ବୋତଲଟା ବି ଢାଳ।
ଢାଳିବ କେନେ ତମେ ବୋତଲ ପିଉନ।
ପିଇଦେମି।
ଡବଲ ନବ ଦେଇଦିଅ।
ଖାଇବ।
କାଇଁ ଏ ଗ୍ଲାସଟା ଉଠି ନିଅ।
ଏ ଦେଖରେ, କାକା ମାଛ ଭଜା ଖାଇକି ଡ୍ୟାନ୍ସ କରି କରି ଆଉଛନ୍ତି।
ଭଲ କି ଟିକେ।
ଶିଳା ମାଛ ନା? ହଁ, ଶିଳା ମାଛ ଖାଉଛନ୍ତି।
ନିଶା ନିଶା।
ଏ ଆମର ଟାଙ୍ଗି ଦେ କାକା, ପେଟ କାଟିବ।
ପେଟ କାଟିବ ନାଇଁ ତ?
ହଁ, ଏଇ ସେ ଦେଇଦେବେ। ହଁ, ତମେ ଦେଇଦେଲେ ସେମାନେ ଖାଇ ବି ଦେବେ।
ମୁଁ ମାଗିନି, ତାକୁ ଦେଲ। ମତେ କଣ୍ଟା କାଟିକି ଦବନି ନା? ମୁଁ ନେବିନି, ମୁଁ ତ ନେଇନି, ନେବିନି।
ନା ନା, ଖାଇଦିଅ, ଖାଇଦିଅ, ଖାଇଦିଅ।
ଖାଇଦିଅ।
ମୋ ଇଚ୍ଛା କରିନାହିଁ, ଖାଇଦିଅ, ଖାଇଦିଅ।
ତାତିଲା ତାତିଲା ଖାଇପାରୁନାହାନ୍ତି।
ନା।
ନା।
ତାତିଲା ଆଉ ତାତିଲା ଜଣା ପଡିବ, ସିଏ ସବୁ ଖାଇଦେବେ।
ମାଗିଲ ବୋଲିକି ଦେଇଦେଲେ, ନହେଲେ ତାଙ୍କର ମାଛ ଭଜା ଦେଇତେ ଇଚ୍ଛା ନାହିଁ ତାଙ୍କର।
ଏଇଟା ଖାଇଦେଇଥିଲେ ମୁଁ ପାଇଖାନା ଦୌଡ଼ିଥାନ୍ତି। କହିଲେନି ମୁଁ ଯାଚିନି ଡବଲ କହିଲି, ନା ନା, ତୁ ଖାବିନି କି?
ଏ କିସ କଣ୍ଟା ଯେ ମୋ ଆଗରେ ପକଉଛ।
ତ ଆଜି ଯୋଉ ମାଛ ଗଡ଼ିଆରୁ ଧରିଲୁ, ସେ ମାଛ ଏତିକି ରୋଷେଇ ହବ। ଗଡ଼େଇ ମାଛ ଗୋଟେ ଆଉ ଗୋଟେ କ'ଣ ଫଳି, ଏତିକି ରୋଷେଇ ହବ। ଆଉ ତା ସାଙ୍ଗରେ ଏ କଣ୍ଟିକା ମାଛ ରୋଷେଇ ହବ। ଏ କଣ୍ଟିକା ଗୁଡ଼ାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କାକା ଦେଇଥିଲେ। ଏ ମାଛରେ ଦେଖିପାରୁଥିବେ ତା ଅଣ୍ଡା ହେଇଯାଇଛି, ବିହନ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି।
ବିହାନ ଖାବାରେ।
ମାଛ ଯେତେବେଳେ ଭଜା ହେଲେ ଏଇ ବିହନଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଥିରେ କେତେ ସୁନ୍ଦର ବିହନ ହେଇଛି। ଆମର ଏପଟେ ଅଣ୍ଡାକୁ ବିହନ ବୋଲି କୁହନ୍ତି। ନିଅ, ଏବେ ଏଥିରେ ଲୁଣ ଆଉ ହଳଦୀ ଗୋଳେଇ ଦିଆହେବ।
ଏଇଟା ଗଡ଼ିଆ ମାଛ।
ହଁ, ଏଇଟା ଗଡ଼ିଆ ମାଛ। ଏଇଟା ନଦୀ ମାଛ, ନଦୀ ମାଛ।
ଏଇଟା ସୁଥି ପକା ମାଛ।
ଆହୁରି ଏଠି ମାଛ ଅଛି। ଏଇଟା ବି ହଳଦୀ ଗୋଳେଇକି ଫ୍ରିଜରେ ରଖା ହେଇଥିଲା, ରୁଢ଼ ମାଛ। ହଁ, ତା ଯିଏ ଯାଉଛ ଗୋଟେ ଗୋଟେ ଘିନି ଆଉଛ।
ମୁଁ ଖାଇବି।
ଚଟଣି କରି ପଖାଳ ଖିଆ ହବ।
ନା।
ସରକ ଖାବୁ? ନିଅ, ଦି ଭାଇ ଖାଇଦିଅ ବେଶୀ ଟାଇମ୍।
ତାପରେ ବରଫ ହେଇଛି।
ଆଇସ୍ ଚାମ୍ବର ଭିତରେ ଥିଲା, ତାକୁ ଗୋଳେଇ ଦିଅ ସବୁ କଡ଼େଇରେ ପଡ଼ିଲେ ଠିକ ହେଇଯିବ।
ଭାଇ, ମାଛ ଖା।
ଏଠି କିସ ହଉଛି? ଏଠି କିସ ହଉଛି?
ମାଛ ଅନା ଅନା ଲାଗିଲା, କିନ୍ତୁ ରାଗ ରାଗ ଲାଗିଲା, କିନ୍ତୁ ଅନା ଲାଗିଲା।
ମାଛର ଲୁଣ ଦିଆହେଇନି?
ନା।
ଓ, ମାଛର ଲୁଣ ନ ଦେଇକି ଭାଜିଛ ତମେ। ତାହେଲେ ସମସ୍ତେ ଗୋଟେ ଗୋଟେ ପିସ୍ ଚାଖିକି ଦେଖିବା।
ନାଇଁ, ମୋର ସରିଗଲାନି।
ଆଉ ଦେବେନି, ବରଞ୍ଚ ଅଲଣା ଆଉ ଖାଇଦେବେ, ଆଉ ଦେବେନି।
ଏକଲା ଖାବି, ଦି ଜଣ ହେଇଗଲାନି, ମୁଁ ଆଉ କଣ ଆଣିବି?
ତୁମେ ଏକଲା ଏଇନ ଦେଖ, ଏଇନ କେତେ ଗାଛ ହେଇନ।
ଏଇଟା ତରକାରୀ ହେବ।
ଏଇଟା ଏବେ ଭଜା ହେଲା।
ରଖିନି ନା।
ଏଇଟା ଆଜି ଭଜା ହେଇନାହିଁ ନା?
ହଳଦୀ ଗୋଳି ଦେଇକି ରଖିଥିଲି ଆଉ ଲୁଣ ଦେଇକି।
ଢାଳି ଦେଇଛ କଡ଼ାର ଆଉ।
ହଁ, କିସ ହେଲା? କଡ଼େଇ ତାତି ହେଲାଣି ଆମର। ଏପଟେ ସଞ୍ଜୁଙ୍କର କଡ଼େଇ ଗରମ ହେଇଗଲାଣି, ମାଛ ଛଡ଼ା ହବ। ପ୍ରଥମେ ଭଲ ଭଲ ଅଣ୍ଡା ଥିବା ମାଛ ଛାଡ଼।
ଅଣ୍ଡା ଥିବା ମାଛ।
ହଁ।
ଏଇଟା ଦିଟା, ତିନିଟା, ଚାରିଟା।
ହଁ।
ଏଇ ଏଇ ଏଇ।
ଏଇ।
ଏଇ ଏଇ, ଛୁଟି ବନୁ।
କିସ ଫାଟୁଛି? ସେ ଅଣ୍ଡା ଗୁଡ଼ା ଫାଟୁଛି କି? ଆହା।
ବେ ସେଦିନ ଏ କାକା ଯାଇନି।
ଥାଉ ଥାଉ, ଏତିକି ଥାଉ, ଏତିକି ଥାଉ।
ଏ ବୋଉ ଖାଇତେ ପଇଛନ୍ତି, ଏଇଟା ଦେଇ ଆସ ତ। ଆଉ ଏଗୁଡ଼ା ଟିକେ ହବ, ବଡ଼ ବଡ଼ ନା।
ଆଉ ଟିକେ ହଉ ତାହେଲେ। ତ ଏପଟେ ଚାଲିଛି ରୋଷେଇ, ଆଉ ଏପଟେ ବୋଉ ବସିଗଲାଣି ଖାଇବା ପାଇଁ। ପଖାଳ ଖାଉଛୁ ନା ବୋଉ? ତ ଗୋଟେ ମାଛ ଭଜା ତା ପାଇଁ ଦିଆହେଲା। ମାଛ ଭଜା ହେଇନି ସବୁ ହେଲା, ହଉଛି। ତୁ ଏଇ ଗୋଟେ ଦେଇକି ଖା।
ଏ ତାକୁ ବିହନ ମାଛ ବାଲା ଦେଇଦେଲା।
ତମ ପାଇଁ ବି ଅଛି।
ଦେମି ତାହେଲେ, ଦେମି।
ତୁ ଖାଇଦେ, ତା ପାଇଁ ଅଛି, ତୁ ଖା। ଅଛି ଅଛି, ଆମ ପାଇଁ ଅଛି, ଚାଲ। ତ ଏବେ ଫାଇନାଲି ସବୁ କିଛି ରୋଷେଇ ସରିଛି। ତ ରୋଷେଇରେ ବେଶୀ କିଛି ସ୍ପେଶାଲ ନଥିଲା, ସେଇଥିପାଇଁ ମୁଁ ଆଉ ରୋଷେଇଟା ଦେଖେଇଲିନି। ତ ଏବେ ଖାଇବା ଭାତ। କିନ୍ତୁ ଭାତ ଖାଇଲା ବେଳକୁ ଆମେ ଦୁଇ ଜଣ, ମୁଁ ଆଉ ସଞ୍ଜୁ, ଆଉ କେହି ଖାଇବେନି। କାହିଁକିନା ବୋଉ ତ ପ୍ରଥମେ ପଖାଳ ଖାଇଥିଲା ଯେ ସେ ଆଉ ଏବେ ଖାଇବନି କହୁଛି। ଆଉ ଭାଉଜ ବି ପଖାଳ ଖାଇସାରିଲେଣି ୟାର ଭିତରେ, ସେ ବି ଭାତ ଖାଇବେନି। ଆଉ ରହିଲେ ବାକି ତିନି ଜଣ, ବାପା ଆଉ ସାଇ ଆଉ ଓମ୍। ଏ ତିନି ଜଣ ଯାଇଛନ୍ତି ଗୋଟେ ନିମନ୍ତ୍ରଣିଆ ଖାଇବା ପାଇଁ। ତ ତାଙ୍କର କାକି ଘରେ ବି ସେମିତି କାକି ଏକା ଖାଇବେ, କାକା ଯାଇଛନ୍ତି ନିମନ୍ତ୍ରଣିଆ ଖାଇବା ପାଇଁ। ତ ଫାଇନାଲି କେହି ତ ଖାଇବେନି, ଆମେ ଦୁଇ ଜଣ ଖାଇବା। ତ କ'ଣ କ'ଣ ଆଇଟମ୍ ହେଇଛି ସେଇଥିପାଇଁ ମୁଁ ଦେଖେଇ ଦେଉଛି।
ଏଇଟା ହଉଛି ଏଇଟା ଗଡ଼ିଆରୁ ଧରା ହେଇଥିଲା ଯେ ଯେଉଁ ଫଳି ମାଛ।
ହଁ।
ତାକୁ ଆମ୍ବ ଦେଇ ଖଟା ହେଇଛି।
ଫଳି ମାଛ ଆମ୍ବ ଦେଇକି ଖଟା। ଆଉ ଇଏ ତ କଣ୍ଟିକା ଭଜା ସେମିତି ରଖିଲ ତ?
ଏଇଟା କଣ୍ଟିକା ଭଜା ରଖିଛି। ଏଟା
ଏଇଟା ରୁଢ଼ ଭଜା, ଏଇଟା କଣ୍ଟିକା ଭଜା। ଏଇଟା?
ଏଇଟା ହଉଛି ବିହାନ ଥିଲା, ଚଚଡ଼ି ବାଇଗଣ ଦେଇ ଚଚଡ଼ି।
ମାଛ ବିହନ, ମାଛ ଅଣ୍ଡା ଚଡ଼ଚଡ଼ି। ତ କଣ୍ଟିକା ମାଛର ବିହନ ମାନେ ଯେଉଁ ଅଣ୍ଡା, ମୁଁ ସେଇଟା ଗୋଟେ ମାଛ ଭାଙ୍ଗିକି ଦେଖେଇ ଦେଉଛି। ଏଇ ମାଛଟା ମୋତେ ମିଳିଛି। ୟାର ଅଣ୍ଡା ଗୁଡ଼ାକୁ ଖାଇବା ପାଇଁ ଅନ୍ୟ ମାଛ ଅପେକ୍ଷା ବହୁତ ବଢ଼ିଆ ଲାଗେ। ଅଣ୍ଡା ଗୁଡ଼ାକୁ ଅନ୍ୟ ମାଛରେ ତ ବଡ଼ ବଡ଼ ମାଛରେ ଅଧିକା ବାହାରେ, କିନ୍ତୁ ଇଏ ଯେହେତୁ ଛୋଟ ମାଛ, ଏଥିରେ ଅଣ୍ଡା ତାର କମ୍ ବାହାରିବ, ଏତିକି ହିଁ ବାହାରିବ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଖାଇଲା ବେଳକୁ ତ ଆମେ ଦୁଇ ଜଣ ଖାଇଦେବା।
ଖଟାର ରାଶି ମୋର ପଟେନି, କିନ୍ତୁ ଆଉ ଝୋଳ କିଛି ନାହିଁ ବୋଲି ଖାଇବା ପାଇଁ ପଡ଼ୁଛି।
ଗରମରେ ଖଟା ଖାଉ, ଝୋଳ ଖାଉନି।
କଣ୍ଟିଆ ମାଛ ବିହାନ ହେଲେ ମୋର ହେଇଯିବ। ସବୁ ଅଲଗା ମାଛ ଅଣ୍ଡା ଅପେକ୍ଷା ଏ ମାଛ ଭଲ ଲାଗେନି? ଏ ମାଛ ରଖୁଛ?
କଣ୍ଟିଆ ମାଛ ବିହନଟା ଭଲ ଲାଗେ।
ହଁ, ଖାଇକି ଚାଲି ଆଇଲ? କିସ ଖାଇଲ?
ମାଛ ତରକାରୀ, ମାଛ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଡାଲି, ଘଣ୍ଟ, ଭାତ, ଲୁଣ, ପାଇସ୍ ଜଳ, ପାଇସ୍ ପୁରା ଜଳ, ପାଇସ୍ ପୁରା ଜଳ, ମିଠା ନାହିଁ।
ମିଠା ନାହିଁ? ଘର ପାଖରୁ ଟିକେ ଚିନି ନେଇଗଲାନି। ତ ଆଜି ଯେଉଁ ସବୁ ମାଛ ଗଡ଼ିଆରୁ ଧରିଲୁ, ସେଟାକୁ ଏଇଥିରେ ସବୁ ବଞ୍ଚେଇକି ରଖାହେଇଛି। ଏଟାକୁ ଆଜି ତ ରୋଷେଇ ହେଲାନି।
କାଲିକି ବି ଗୁରୁବାର, କାଲିକି ବି ହବନି, କାଲି ଶୁକ୍ରବାର ଦିନକୁ ଯଦି ହବ। ଯଦି ଆଉ ଛୁଆମାନେ ଯଦି କାଲି ଗୁରୁବାର ଯଦି ଖାଇଲେ ଗୋଟେ ମାରି ଦେଇଥିବ।
ହଁ,
ନାଇଁ ତ ଶୁକ୍ରବାର ଦିନ ସବୁ ଏକାଳେ ରାନ୍ଧି ଦିଆହବ।
ଶୁକ୍ରବାର ଦିନକୁ ହବ।
ସବୁଠୁ ବଡ ମାଛ।
ତ ମାଛ ଗୁଡ଼ାକୁ ସବୁ ପାଣି ଗୁଡ଼ାକୁ ଖରାପ କରିସାରିଲେଣି, ସେଇଥିପାଇଁ ଦେଖାଯାଉନଥିବ। ଏ ପାଣି ଚେଞ୍ଜ କରିବ ନା ଏମିତି ରହିବ?
ଏ ରହିବ।
ହେ ରହିବ, କାଲି ଚେଞ୍ଜ କରିଦିଆହବ।
ଏମିତି ଥାଉ। ହଁ, ଏଥିରେ ଶେଉଳ ଅଛି, କଉ ଅଛି, ମାଗୁର ଅଛି।
ସବୁ ଅଛି।
ମାଗୁର ମାରିଦିଏ ତ।
ମାରିଦବ। ହଁ, ସିଙ୍ଗି ଗୋଟେ ଅଛି। କିନ୍ତୁ ଆଜି ଯିଏ ଯିଏ ସବୁ ଭୋଜି ଖାଇକି ଆଇଛ, କାଲିକି ସେମାନେ ଆଉ ମାଛ ଖାଇପାରିବେନି ଏ ମାଛ।
ନା।
ହେଲା?
ଆମର ବି ଦିଟା ଦିଟା ମାଛ ଖାଇକି ଆସିଛେ।
ହଁ, ବାସ୍, କାଲିକି ଆଉ ଏ ମାଛ ନାହିଁ ତମ ଭାଗ।
ତରକାରୀର ପେଟି, ଭାଜାର ଏରକ ବଡ ପେଟି।
ହଁ, ସେତେ ବଡ଼ ବଡ଼ ବେଶୀ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।